अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ କଥା ମାନ ଲକ୍ଷ୍ମୀ, ତୁ ଏ ଟଙ୍କା ରଖିନେ।
ମୁଁ ଏ ଟଙ୍କା ନେଇପାରିବିନି ରିଚା।
ତାହେଲେ ତୁ ଗୋଟେ କାମ କର, ତୋ ବାପାଙ୍କର ତ କିଛି ଜାଗା ଥିବ ନା, ସେ ଜାଗା ତୁ ମୋତେ ଦେଇଦେ, ତା ବଦଳରେ ଟଙ୍କା ନେଇଯା।
ମାମୁଁ କହୁଥିଲେ ସେ ଜାଗା ବିକିଲେ 20-25 ଲକ୍ଷରୁ ଅଧିକ ହେବନି, ହେଲେ ମୋତେ ତ କୋଟିଏ ଟଙ୍କା ଦରକାର।
ସେ ସବୁ ହେଇଯିବ ଲକ୍ଷ୍ମୀ, ତୁ ବ୍ୟସ୍ତ ହୋନି। ଆଉ 10 ବର୍ଷ ପରେ ସେ 25 ଲକ୍ଷର ଜମି କୋଟିଏ ହେଇଯିବନି? ମୁଁ ସେ ଜାଗା ତୋଠାରୁ 10 ବର୍ଷ ପରେ କିଣିନେବି। ଏବେ ତୁ ରାଜି ତ?
ତମେ ସତ କହୁଛ ରିଚା?
ଶୁଣ, ତୁ ଏବେ ଟଙ୍କା ରଖ, ଆଗ ସ୍ୱସ୍ତି ଘରକୁ ଫେରି ଆସୁ, ତାପରେ ଆମେ ଏ ଜମି ରେଜିଷ୍ଟ୍ରି କରିବା। ହଁ, ଏବେ କିଛି ଫର୍ମାଲିଟି ପାଇଁ ତୁ ଏ ପେପରରେ ସାଇନ୍ କରିଦେ। ନେ, ଏବେ ପଢ଼ିକି ସାଇନ୍ କରିନେ।
ମତେ ତମେ ଆଉ ଲଜ୍ଜିତ କରାଅନି ରିଚା। 25 ଲକ୍ଷର ଜାଗା ନେଇ ତମେ ମୋତେ କୋଟିଏ ଟଙ୍କା ଦଉଛ ମୋ ଭାଇକୁ ବଞ୍ଚେଇବା ପାଇଁ। ତମେ ମୋତେ ଯଦି ସାଧା କାଗଜଟେ ଦବ ସାଇନ୍ କରିବା ପାଇଁ, ତାହେଲେ ସେଥିରେ ମୁଁ ସାଇନ୍ କରିଦେବି, କେବଳ ମୋ ଭାଇ ପାଇଁ। ରିଚା, ମୁଁ ତମକୁ ଭୁଲ ବୁଝିଥିଲି, ହେଲେ ତମେ ସତରେ ବହୁତ ଭଲ।
ଆରେ ସୁମିତ୍ରା, ଛିଡ଼ା ହେଲ କ'ଣ? ସମସ୍ତଙ୍କ ପାଇଁ ଖାଇବା ଆଣ। ଆଜି ଜ୍ୱାଇଁ ପୁଅ, ଅନୁରାଗ, ରିଚା, ଲକ୍ଷ୍ମୀ ଆମେ ସମସ୍ତେ ମିଶିକିରି ଖାଇବୁ। ଯାଅ।
ନାଇଁ କାକା, ଆପଣଙ୍କ ଜ୍ୱାଇଁ ପୁଅ ଆମ ଘରେ ଖାଇବେନି, ସେ ତାଙ୍କ ଘରେ ଖାଇବେ। ଆପଣ ଯାଆନ୍ତୁ, ଆପଣଙ୍କ ମାମା ଆପଣଙ୍କୁ ଅପେକ୍ଷା କରିଥିବେ। ସ୍ୱସ୍ତିକୁ ଫେରାଇ ଆଣିବାରେ ଆପଣ ଯେଉଁ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ। ଏଠି ବେଶୀ ସମୟ ରହିଲେ ଆପଣଙ୍କ ମାମାଙ୍କୁ ଲାଗିବ ମୁଁ ଆପଣଙ୍କୁ ଲୁଟିବାରେ ଲାଗିଛି ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।